ପିପିଲି ଉପନିର୍ବାଚନ ପାଇଁ ଚାରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି। ଦେବୀ ମିଶ୍ର, ପ୍ରତାପ ଦେବ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପିପିଲିରେ ରହି ନିର୍ବାଚନ ପରିଚାଳନା କରିବାକୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସୁଛି। ପିପିଲି ଉପନିର୍ବାଚନ ପାଇଁ ବରିଷ୍ଠ ଚାରି ନେତାଙ୍କୁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ତେବେ ଦେବୀ ମିଶ୍ର, ପ୍ରତାପ ଦେବ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି ଦଳର ସୁପ୍ରିମୋ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ପିପିଲି ଉପନିର୍ବାଚନକୁ ମାତ୍ର ଆଉ କିଛି ଦିନ ବାକି ରହୁଛି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ରୁଦ୍ର ପ୍ରତାପ ମହାରଥୀ ନାମାଙ୍କନ ଭରିସାରିଛନ୍ତି, ନୂଆ ପ୍ରାର୍ଥୀ ଭାବେ ସେ ମଇଦାନକୁ ଓହ୍ଲାଇଛନ୍ତି। ଏସବୁ ଭିତରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଚାରି ଜଣ ଯେଉଁମାନେ ଦାୟିତ୍ୱବାନ ଏବଂ ଯେଉଁମାନଙ୍କର ଅଭିଜ୍ଞତା ଅଧିକ, ସେମାନଙ୍କୁ କେମିତି ଦଳର ସୁପ୍ରିମୋ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ଦାୟିତ୍ୱ ଦେଉଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଲିପି, ଗତକାଲି ବିଜୁ ଜନତା ଦଳ ନାମାଙ୍କନ ପତ୍ର ଦାଖଲ ସରିଛି ଏବଂ ଏବେ ଅସଲି ଲଢେଇ ବର୍ତ୍ତମାନ ପିପିଲି ନିର୍ବାଚନ ମଇଦାନରେ ଚାଲିଛି। ଗୋଟିଏ ପଟେ ମଧ୍ୟ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଚାରି ଜଣ ବରିଷ୍ଠ ନେତା, ହେଭିୱେଟ୍ ନେତା ପ୍ରତାପ ଦେବ, ଯିଏ ପୂର୍ବରୁ ପିପିଲି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କର ଅନେକ କିଛି ଅଭିଜ୍ଞତା ରହିଛି, ବାଲେଶ୍ୱର ନିର୍ବାଚନ ଦାୟିତ୍ୱ ମଧ୍ୟ ସେ ମୁଣ୍ଡାଇଥିଲେ, ତାଙ୍କୁ ମଧ୍ୟ ଓଭରାଲି ଦାୟିତ୍ୱ ଦିଆଯାଉଛି। ତା ସହିତ ଦଳର ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ବିଧାୟକ, ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପିପିଲି ନିର୍ବାଚନ। ତା ସହିତ ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଅନେକ ଅଭିଜ୍ଞତା ରହିଛି। ଉପନିର୍ବାଚନ ଆମେ ଦେଖିଥିଲୁ, ବିଜେପୁର କଥା କୁହନ୍ତୁ ବା ତିର୍ତ୍ତୋଲ କଥା କୁହନ୍ତୁ, ତାଙ୍କୁ ମଧ୍ୟ ପିପିଲି ଏଇ ଯୋଉ ଆସନଟି ପାଇଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ତା ସହିତ ମହେଶ୍ୱର ମହାନ୍ତି, ପୁରୀ ଜିଲ୍ଲା ସଭାପତି, ଅନେକ ମଧ୍ୟ ପ୍ରଭାବ ପତିଆରା ସମ୍ପନ୍ନ ନେତା ପୁରୀରେ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି। ଓଭରାଲି ଏଇ ଚାରି ଜଣ ମନିଟର କରିବେ କିଭଳି ଭାବରେ ବିଜୁ ଜନତା ଦଳର ପିପିଲିରେ ବିଜୟର ବାନା ଉଡେଇବ। ତେଣୁ ଓଭରାଲି ଏଇ ଚାରି ଜଣ ନେତାଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ଓଭରାଲି ମାନେ ମ୍ୟାନେଜ କରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ପିପିଲି ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ଅନେକ କ୍ଷେତ୍ରରେ ବିଭକ୍ତିକରଣ କରିଛି ଏବଂ ଆପଣ ଦେଖନ୍ତୁ, ପିପିଲିରେ ରହିଛି 25ଟି ପଞ୍ଚାୟତ, ଡେଲାଙ୍ଗରେ ରହିଛି 21ଟି ପଞ୍ଚାୟତ, ଆଉ ପିପିଲି ଏନ୍ଏସିରେ ରହିଛି 16ଟି ୱାର୍ଡ। ଏଇଗୁଡ଼ିକୁ ସବୁ ଡିଭାଇଡ କରାଯାଇଛି, ବିକେନ୍ଦ୍ରୀକରଣ କରାଯାଇଛି, ଯୋଉଠି ଗୋଟିଏ ପଞ୍ଚାୟତ ପାଇଁ ଜଣେ ବିଧାୟକ ରହିବେ, ଜଣେ ଯୁବ ନେତା ରହିବେ, ଜଣେ ଛାତ୍ର ନେତା ରହିବେ, ଜଣେ ମହିଳା ସଂଗଠନର କର୍ମୀ ମଧ୍ୟ ରହିବେ। ଏଇଭଳି ଭାବରେ ସେମାନେ ବିଭକ୍ତ କରାଯାଉଛି। ଓଭରାଲି ମନ୍ତ୍ରୀ ଆଉ ବିଧାୟକ ମଧ୍ୟ ସେମାନେ ସବୁ କିଛି ଦାୟିତ୍ୱ ନିର୍ବାହ କରିବେ। ଯେହେତୁ 17 ତାରିଖ ନିର୍ବାଚନ ରହିଛି, ନିର୍ବାଚନ ସେଦିନର ଭୋଟ ପଡିବ, ତେଣୁ ହାତରେ ପାଖାପାଖି 17-18 ଦିନ ରହିଲା। ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ବନେଇଛି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କିଭଳି ଭାବରେ ମହାରଥୀଙ୍କ ଗଡ଼ ବଜାୟ ରଖିବ। ଯେହେତୁ କୁହାଯାଉଛି ଗୋଟେ ବଡ ଫାଇଟ୍ ହେଇପାରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ, ଏବଂ 2019ରେ 72,729 ଭୋଟ ପାଇଥିଲେ ଆଶ୍ରିତ ପଟ୍ଟନାୟକ, 16,000, 15ରୁ 16,000 ଭୋଟ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ବିଜୟ ହାସଲ କରିଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଚେକମେଟ ଦେବା ପାଇଁ ଏଇ ଚାରି ବରିଷ୍ଠ ନେତା, ଆହୁରି ମଧ୍ୟ ବିଧାୟକ ସମସ୍ତେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ଆସନଟିକୁ ବାଜିମାତ କରିବ, କବ୍ଜା କରିବ। ଯେହେତୁ ଆଗକୁ ରହୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତେଣୁ ଇଏ ଗୋଟେ ଫଳାଫଳ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକେଇବ। ତେଣୁ ବିଜୁ ଜନତା ଦଳ ଗୋଟେ ହିସାବକୁ ନଉଛି, ଆସନଟିକୁ କବ୍ଜା କରିବ ଏବଂ ମହାରଥୀ ଗଡ଼କୁ ମଧ୍ୟ ବଜାୟ ରଖିବ। ଏହାରି ଭିତରେ ମଧ୍ୟ ନାମାଙ୍କନ ପତ୍ର ସାରିଛି। ଆମେ ଦେଖୁଛୁ ଯୁବ, ଛାତ୍ର, ସବୁ ୟଙ୍ଗ ବ୍ରିଗେଡ ବର୍ତ୍ତମାନ ପିପିଲିରେ ଡେରା ପକେଇଛନ୍ତି, ପ୍ରଚାର କରୁଛନ୍ତି। ରୁଦ୍ର ମହାରଥୀ ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। କି ଅନ୍ୟପଟେ ଆପଣ ଦେଖନ୍ତୁ, ନିର୍ବାଚନ ହେବା ପୂର୍ବରୁ ଦଳର ବିଧାୟକ ମଧ୍ୟ, ନେତା ନେତ୍ରୀ ମଧ୍ୟ ସେମାନେ ବାଜି ଲଗେଇ ସାରିଲେଣି, 20,000, 30,000, ଏଭଳି କିଛି ବୟାନବାଜି ଚାଲିଛି। କିନ୍ତୁ ଗୋଟେ ପିପିଲି ପଲିଟିକ୍ସ ଜୋରଦାର ହଉଛି, ପ୍ରଚାର ଚାଲିଛି ଏବଂ ହେଭିୱେଟ୍ ନେତା ଯାଉଛନ୍ତି ଏବଂ ବିଧାନସଭା ସରିଲା ପରେ ଆହୁରି ମଧ୍ୟ ହେଭିୱେଟ୍ ନେତା ଯିବେ, ପ୍ରଚାର କରିବେ। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଲଢେଇ ହେବା ପାଇଁ ଯାଉଛି। ଯେହେତୁ ଗତକାଲି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା କରିସାରିଛି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରହିବେ, ଆଉ ପୁରନ୍ଦେଶ୍ୱରୀ ମଧ୍ୟ ରାଜ୍ୟ ପ୍ରଭାରୀ, ଉପପ୍ରଭାରୀ ପ୍ରଚାର କରିବେ। ଚାରି ଜଣ ଅଭିନେତା ଅଭିନେତ୍ରୀକୁ ମଇଦାନକୁ ଓହ୍ଲାଇଛି ଏବଂ ବିରୋଧୀ ଦଳ ନେତା ମଧ୍ୟ ପ୍ରଚାର ମଇଦାନକୁ ଯିବେ। ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରାଯିବ, ସେ ନେଇ ମଧ୍ୟ ଷ୍ଟ୍ରାଟେଜି କରାଯାଇଛି ଏବଂ ବାଲେଶ୍ୱର ନିର୍ବାଚନ ମଡେଲ ଭଳି ବିଜୁ ଜନତା ଦଳ ଯୋଉ ମଡେଲ କରିଥିଲା, ସେଇ ମଡେଲକୁ ମଧ୍ୟ ପିପିଲି ନିର୍ବାଚନରେ ଆପ୍ଲାଏ କରିବା ପାଇଁ ଯାଉଛି। ତେଣୁ ଏବେ ଯୋଉ ଚାରି ଜଣ, ଦେବୀ ମିଶ୍ର କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ପ୍ରତାପ ଦେ, ଏମାନେ ଓଭରାଲି ମନିଟରିଂ କରିବେ।
କେଉଁ ପଞ୍ଚାୟତରେ କେତେ ଭୋଟ ଆରଥର 2019ରେ ବିଜୁ ଜନତା ଦଳ ପାଇଥିଲା, କୋଉ ପଞ୍ଚାୟତରେ ଭୋଟ ପ୍ରତିଶତ କମିଥିଲା ଏବଂ ସେଇ ଭୋଟ ଗୁଡ଼ିକୁ ଅଧିକ ଏମ୍ଫାସାଇଜ କରିବେ। ଏଇ ଯୋଉ ବିଧାୟକ, ଯୁବ ଛାତ୍ର ନେତା, ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଚାରି ଜଣ ନେତାଙ୍କୁ ମଧ୍ୟ ଅପଡେଟ ତଥ୍ୟ ଦେବେ, କଣ କେତେ ସଂଗଠନ ମଜବୁତ ହଉଛି, ବଢୁଛି। ଏଇ ଚାରି ଜଣ ବରିଷ୍ଠ ନେତାଙ୍କୁ ଦେବେ। କୋଉଠି ନା କୋଉଠି ନିର୍ବାଚନ ପୁରା ସରଗରମ ଉଷ୍ମତା ବର୍ତ୍ତମାନ ଦେଖିବା ପାଇଁ ମିଳିଛି ପିପିଲି ନିର୍ବାଚନ ମଇଦାନରେ।
ଉପନିର୍ବାଚନୀ ତାତି ପିପିଲିରେ ଦେଖିବାକୁ ମିଳିଛି। ଏସବୁ ଭିତରେ ଚାରି ଯେଉଁ ବରିଷ୍ଠ ଏବଂ ଅଭିଜ୍ଞତା ନେତା ରହିଛନ୍ତି, ସେମାନଙ୍କୁ ଦଳର ସୁପ୍ରିମୋ ପିପିଲି ଉପନିର୍ବାଚନ ପାଇଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।